ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ବିତର୍କ କରିବା। ଏ ପ୍ରସଙ୍ଗ ହେଉଛି ବଲାଙ୍ଗୀର ଜିଲ୍ଲାରେ ଘଟିଛି ଏ ଘଟଣା। ମୁଖ୍ୟ ଚିକିତ୍ସାଳୟରେ ଯେଉଁଠି ଶିଶୁମାନଙ୍କୁ ଦିଆଯାଇଛି ଏକ୍ସପାୟରି ସାଲାଇନ୍, ଯାହାର ସାଲାଇନ୍ର ଯେଉଁ ଡେଡଲାଇନ୍ ରହିବା କଥା ତାହା ଚାଲିଯାଇଛି, କିନ୍ତୁ ସେଇ ସାଲାଇନ୍ ଦିଆଯାଇଛି ଶିଶୁମାନଙ୍କୁ। କିନ୍ତୁ କଥା ହେଉଛି ଯେଉଁ ଷ୍ଟକ୍ ରହୁଛି ମେଡିସିନର ହଉ, ସାଲାଇନ୍ର ହଉ ବା ଇଞ୍ଜେକ୍ସନର ହଉ, ତାହା ଠିକ୍ ଭାବେ ଯାଞ୍ଚ ହେଉଛି ନା ନାହିଁ? କାରଣ ଯଦି ଏକ୍ସପାୟରି ସାଲାଇନ୍ ଦିଆଯାଉଛି ତ କେତେବେଳେ ଏକ୍ସପାୟରି ଇଞ୍ଜେକ୍ସନ ଦେବାର ସମ୍ଭାବନା ଅଛି, ଏକ୍ସପାୟରି ମେଡିସିନ ବି ଦେଇ ଦିଆଯାଇପାରେ, ଏହାକୁ ବି ଖଣ୍ଡନ କରାଯାଇପାରିବନି। ଏହି ଘଟଣା ସାମ୍ନାକୁ ଆସିବା ପରେ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ତନାଘନା ଆରମ୍ଭ କରିଛି, ସିଡିଏମ୍ଓକୁ ତଦନ୍ତ ନିର୍ଦ୍ଦେଶ ଦେଇଛି, ତୁରନ୍ତ ତଦନ୍ତ ରିପୋର୍ଟ ଦେବା ପାଇଁ ବି କୁହାଯାଇଛି। କିନ୍ତୁ ବାରମ୍ବାର ଏଭଳି ଘଟଣା ଯେଉଁ ଆସୁଛି ସାମ୍ନାକୁ, କାରଣ ପୂର୍ବରୁ ସିଏଜି ଗୋଟେ ରିପୋର୍ଟ ଦେଇଥିଲେ ଯେଉଁଥିରେ କୁହାଯାଇଥିଲା 2007ରୁ 2013 ମଧ୍ୟରେ ବିଭିନ୍ନ ଡାକ୍ତରଖାନାରେ, ହସ୍ପିଟାଲରେ ରୋଗୀମାନଙ୍କୁ ଏକ୍ସପାୟରି ମେଡିସିନ ଦିଆଯାଇଛି, ଯାହାକୁ ନେଇକି ସେତେବେଳେ ଚିନ୍ତା ପ୍ରକଟ କରାଯାଇଥିଲା। ତ ପୁଣି ଏଭଳି ଘଟଣା ସାମ୍ନାକୁ ଆସୁଛି, ଆଉ ଯାହାକୁ ନେଇ ଆଜି ଆମେ ବିତର୍କ କରିବା। ଆଉ ବିତର୍କର ପ୍ରସଙ୍ଗ ରହିଛି ଚରମ ଅବହେଳା। ପ୍ରଶ୍ନ ଆସୁଛି, ଶିଶୁଙ୍କୁ ଏକ୍ସପାୟରି ସାଲାଇନ୍ ଦେଲା କିଏ? ଏଭଳି ଚରମ ଅବହେଳା ପାଇଁ ପ୍ରକୃତରେ ଦାୟୀ କିଏ? ମେଡିସିନ ଓ ସାଲାଇନ୍ ଷ୍ଟକ୍ର ଯାଞ୍ଚ ହେଉଛି ନା ନାହିଁ? ନିୟମିତ ଯାଞ୍ଚ କରିବା ଦାୟିତ୍ୱ କାହାର? ଏଭଳି ଅବହେଳା ଉପରେ କିଭଳି ଲାଗିବ ରୋକ? ଏ ତମାମ ପ୍ରଶ୍ନ ଆସୁଛି, ଯେଉଁମାନଙ୍କ ଠାରୁ ଉତ୍ତର ଜାଣିବା ପାଇଁ ଚାହିଁବା। ଯେଉଁମାନେ ପ୍ୟାନେଲ ଅଛନ୍ତି ତାଙ୍କ ସହିତ ଆପଣଙ୍କର ମୁଁ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଡାକ୍ତର ସେବା ମହାପାତ୍ର, ମୋ ସହିତ ଅଛନ୍ତି ଓମସାର ପୂର୍ବତନ ସଭାପତି ଡାକ୍ତର ମଧୁସୂଦନ ମିଶ୍ର ଏବଂ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଜଗଦାନନ୍ଦ, ବରିଷ୍ଠ ସମାଜସେବୀ ତଥା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ବଲାଙ୍ଗୀରରେ ଗୋଟେ ଘଟଣା ଘଟିଲା ଯେଉଁଠି ଶିଶୁମାନଙ୍କୁ ଏକ୍ସପାୟରି ସାଲାଇନ୍ ଦିଆଯାଇଛି, ଏଇଟା ଗୋଟେ ଉଦ୍ବେଗଜନକ ଘଟଣା। ମ୍ୟାଡାମ, ଆପଣଙ୍କୁ ଜାଣିବି।
ହଁ, ଶିଶୁମାନଙ୍କୁ ହଉ କି ବଡ଼ମାନଙ୍କୁ ହଉ ଏକ୍ସପାୟାରି ସାଲାଇନ୍ ଦେବାର ଉଚିତ ନୁହଁ। ଏଇଟା ଉଦ୍ବେଗଜନକ ଘଟଣା ନିଶ୍ଚିତ ଭାବେ। ଆ ଉପରେ ମଧ୍ୟ ଆପଣ ଯାହା କହିଲେ ସିଡିଓ ମଧ୍ୟ ଏନକ୍ୱାରି କରୁଛନ୍ତି। କିନ୍ତୁ ଯଦି ମୋତେ ପଚାରିବେ, ମୁଁ କହିବି ଯେ ଏକ୍ସପାୟାରି ହେଇଯାଇଛି ବୋଲି ଯିଏ ସାଲାଇନ୍ ଦିଅନ୍ତି ସେମାନେ ପଢ଼ିବା କଥା ନିୟମ ଅନୁସାରେ, ଯେ ସେଥିରେ ଲେବୁଲ ଲେଖା ହେଇଥାଏ ଆର ଏକ୍ସପାୟାରି ଡେଟ୍ ଅମୁକ ତାରିଖ, ଅମୁକ ମାସ, ଅମୁକ ବର୍ଷ ବୋଲି ଲେଖା ହେଇଥାଏ ସେଇଟା। କିମ୍ବା ଏକ୍ସପାୟାରି ଡେଟ୍ ନଥିଲେ ମଧ୍ୟ ସାଲାଇନ୍ ଭିତରେ ଯଦି କିଛି ଫଙ୍ଗସ୍ ଅଛି କି ଆଉ କ'ଣ ଟର୍ବିଡ୍ ଜିନିଷ ଅଛି, ତାହେଲେ ସେମାନେ ତାକୁ ଦେଖନ୍ତି, ଦେଖି ସାରିଲା ପରେ ଡିସକାର୍ଡ କରନ୍ତି, ନହେଲେ ହାୟର ଅଫିସରମାନଙ୍କୁ କୁହନ୍ତି, ଅଲଗା ସାଲାଇନ୍ଟା ଆସେ। ଏଇଟା ହେଉଛି ତାର ନିୟମ। କିନ୍ତୁ ସେଦିନ ଯୋଉ ଏଇ ପରିପ୍ରେକ୍ଷୀରେ ଏଇ ନିୟମଟା କେମିତି ସେମାନେ କରିଥିଲେ ନିର୍ବାହ, କି କିଏ ସେଠି ଥିଲେ, ଯୋଉ ନର୍ସେସ୍ ମାନେ ଥିବେ କି ଯୋଉମାନେ ଟେକ୍ନିକାଲ ପର୍ସନ ଥିବେ ସାଲାଇନ୍ ଦେବା ପାଇଁ, ସେମାନେ ସେଇଟା ହୁଏତ ଦେଖିପାରି ନାହାନ୍ତି।
ଏଇଟା ଗୋଟେ ଅବହେଳା,
ସେଇଟା ନିଶ୍ଚୟ ଦେଖିବା ଉଚିତ ଥିଲା।
ଏଇଟା ଗୋଟେ ଅବହେଳା।
ସେ ତା ପୂର୍ବରୁ ମୁଁ କହୁଛି, ଆମେ ଶବ୍ଦ ଅବହେଳା ଲଗେଇ ପାରିବା, କିନ୍ତୁ ଦେଖି ନଥିବା ତ ଅବହେଳା ନା।
ଏକ୍ଜାକ୍ଟଲି।
ସେଥିପାଇଁ ଆମେ ଖାଲି ଗୋଟେ ଅବହେଳା କହିକିରି ସେଇଟା ଗୋଟେ ପୂର୍ଣ୍ଣଚ୍ଛେଦ ମାରିବା ଠିକ ହବନି। ସେ ସାଲାଇନଟା ପୁଣି ଆସିଲା କେମିତି, ୱାର୍ଡକୁ ଆସିଲା କେମିତି, ସାଲାଇନର କେମିତି ସବୁ ଅଛି, କୋଉଠୁ କୋଉ ଲେବୁଲ ପର୍ଯ୍ୟନ୍ତ ଆସିବ, ତାର ଗୋଟେ ପ୍ରୋଟୋକଲ ମଧ୍ୟ ରହିଛି। ଯଦି ସେ ସାଲାଇନଟା ଆମ ଡାକ୍ତରଖାନାକୁ ଆସିଲା, ତାହେଲେ ସେଇଟା ଏକ୍ସପାୟରି ଡେଟ୍ ଗଲା ପରେ କାହିଁ ଆସିଲା? କି ଯଦି ସେ ସିଷ୍ଟର ଆଣିଲେ ସିଏ ବି ଦେଖିବା କଥା। ଏ ଦୁଇଟା ପଦକ୍ଷେପ। ତା ପୂର୍ବରୁ ସାଲାଇନଟା ଆସେ ଯେତେବେଳେ, ଆମେ ଯଦି ସେ ଆଡ଼କୁ ଯିବା, ତାହେଲେ ସାଲାଇନଟା ଆମେ ଯେତେବେଳେ ଇଣ୍ଡେଣ୍ଟ କରୁଛେ, ଆମର ଗୋଟେ ଅଛି ନିଗମ, ଗୋଟେ ଔଷଧ ନିଗମ ଅଛି। ନିଗମରେ ଅଛି ଯେ କୋଉ ଜିଲ୍ଲାକୁ ଆମର କେତେ ସାଲାଇନ ଯିବ, ଆଗରୁ ତାର ଗୋଟେ ଡାଟା ଆସିଥାଏ। ସେଇ ଡାଟା ଅନୁସାରେ ଏତିକି ସାଲାଇନ ଅମୁକ ଅମୁକ ଜିଲ୍ଲାମାନଙ୍କୁ ଯାଏ, ଯେ ସେଟା ଡାଇରେକ୍ଟଲି ଯୋଉମାନେ ସାଲାଇନ ଇଏ କରୁଛନ୍ତି, ପ୍ରଡ୍ୟୁସ କରୁଛନ୍ତି, ସେମାନେ ଆଣିକିରି ସେଠି ଅନଲୋଡ କରନ୍ତି, ଜିଲ୍ଲା ସ୍ତରରେ ଅନଲୋଡ କରନ୍ତି। ସେଥିପାଇଁ ଜିଲ୍ଲା ସ୍ତରରେ ସେତେବେଳେ ତନିଖି କରିବା କଥା ଯେ ସାଲାଇନର କେତେ ଦିନ ଅଛି ଏକ୍ସପାୟରି ଡେଟ୍।
ଷ୍ଟକ୍ ଭେରିଫିକେସନ ହୁଏନି?
ସେଇ କଥା କହୁଛି, ଶୁଣନ୍ତୁ, ସାଲାଇନର ଏକ୍ସପାୟରି ଡେଟ୍ କେତେ ଦିନ ଅଛି, ଏଇଟା ହଉଛି ଗୋଟେ ସାଲାଇନ ପାଇଁ ଖାଲି ହଉଛି କେତେ ଦିନ ତାର ଅଛି। ତାର ଗୋଟେ ମଧ୍ୟ ଫର୍ମୁଲା ମଧ୍ୟ ଅଛି। ସେ ଫର୍ମୁଲା ହଉଛି ଯେ ମନେକର 2 ବର୍ଷ ପାଇଁ ଗୋଟେ ସାଲାଇନର ମ୍ୟାନୁଫ୍ୟାକ୍ଚର ଡେଟ୍ ଠାରୁ ଏକ୍ସପାୟରି ଡେଟ୍ 2 ଇୟର୍ସ ଥିବ କିମ୍ବା 3 ଇୟର୍ସ ମ୍ୟାକ୍ସିମମ୍ ଥାଏ। ଯେ ତାର ଗୋଟେ ହଉଛି ଯେ 5/6, ଆମର ଏତିକି ଦିନ, ମନେକର 2 ବର୍ଷ ଯଦି ହେଲା 24 ମାସ ହେଲା, 24 ମାସର 1/6 ଯଦି ହେଲା ମାନେ 4 ମାସ। ଯଦି ମ୍ୟାନୁଫ୍ୟାକ୍ଚର ଡେଟ୍ ଠାରୁ 4 ମାସ ଭିତରେ ସେମାନେ ସାଲାଇନଟା ସେଇଠି ଅନଲୋଡ କରିବା କଥା। ଆକୁ ମଧ୍ୟ ଯୋଉମାନେ ସାଲାଇନ ଆମର ରଖୁଛନ୍ତି ଟେକ୍ନିକାଲ ପର୍ସନ୍ସ, ସେଇ ସାଲାଇନରେ ରହିଛନ୍ତି, ଜଣେ ଫାର୍ମାସିଷ୍ଟ ରହିଥିବେ, ଆଉ ଟେକ୍ନିକାଲ ପର୍ସନ ଅଛନ୍ତି ଷ୍ଟୋରରେ, ସେମାନେ ସେଇଟା ଦେଖିକି ରଖିବା କଥା, ସେ ରଖିଛନ୍ତି ନାହିଁ। ଏସବୁ ଭେରିଫିକେସନ ଭିତରେ ସେଗୁଡ଼ାକ ଗୋଟେ ଗୋଟେ ଧରା ପଡ଼େ।
ଭେରିଫିକେସନ ହବା ଦରକାର, କିନ୍ତୁ ଯାହା ଦିଆଯାଇଛି ସେଇଟା ଗୋଟେ ଉଦ୍ବେଗଜନକ, କାରଣ ରୋଗୀମାନଙ୍କୁ ଦିଆଯାଇଛି।
ତା ପୂର୍ବରୁ ମଧ୍ୟ ଆପଣ ଯୋଉ ଜିନିଷଟା କହୁଛନ୍ତି, ଯୋଉଟା ଆମର ଆସୁଛି ଫାଷ୍ଟ ଏକ୍ସପାୟରି ଫାଷ୍ଟ ପେମେଣ୍ଟ, ଯୋଉଟା ଆମର 4 ମାସ ଏକ୍ସପାୟରି ଅଛି, ଆମେ ତାକୁ ଆଗ ଖର୍ଚ୍ଚ କରିବା।
ହଁ ହୁଁ ହୁଁ
ତା ପାଇଁ କମ୍ପ୍ୟୁଟର ବ୍ୟବସ୍ଥା ରହିଛି, କମ୍ପ୍ୟୁଟର ଆସିଷ୍ଟାଣ୍ଟ ରହିଛନ୍ତି, ଆଉ ଜଣେ ତାଙ୍କୁ ସାହାଯ୍ୟ କରିବାକୁ ଅଛନ୍ତି, ଏଭ୍ରିଥିଙ୍ଗ।
ହୁଁ ସେ ଅନଲାଇନ ଡ୍ରଗ୍ ଇନଭେଣ୍ଟାରୀ ମ୍ୟାନେଜମେଣ୍ଟ ସିଷ୍ଟମ ଯୋଉଟା ଆରମ୍ଭ ହେଇଛି, ସେଇଟା ଫାଷ୍ଟ ଏକ୍ସପାୟରି ଫାଷ୍ଟ ଆଉଟ୍ ସେତେବେଳେ କୁହାଯାଉଥିଲା, ଯେତେବେଳେ ସିଏଜି ରିପୋର୍ଟ ଦେଇଥିଲେ।
ହଁ, ସେ ସବୁ ଜିନିଷ ଗୁଡ଼ାକ ମଧ୍ୟ ରହିଛି। ହଁ, ସେଇଟା ରହୁଛି।
ଡାକ୍ତର ମିଶ୍ର, ଆପଣ ପାଖକୁ ଆସିବି।
ସେଥିପାଇଁ ଏଇଟା ହେଉଛି।
ଏ ଯୋଉ ସାଲାଇନ୍, ଏକ୍ସପାୟରି ସାଲାଇନ୍ ଦିଆଯାଇଛି, ଏଇଟା ବିପଜ୍ଜନକ?
ନିଶ୍ଚିତ ଏଇଟା ଦୁଇଟା ଦିଗ ଏହାର ଅଛି।
ହୁଁ
ଗୋଟିଏ ଦିଗ ହେଲା ଯେ ଯେଉଁ ଏକ୍ସପାୟରି ସାଲାଇନ୍ ଯେଉଁଟା ମ୍ୟାଡ଼ାମ୍ କହିଲେ, ସଭା ଯେଉଁଟା କହିଲେ ଯେ ଯେଉଁ ଚ୍ୟାନେଲରେ ସେଇଟା ଆସୁଛି ଏବଂ ଯେଉଁଠି ଆସି ଶେଷରେ ରୋଗୀ ପାଖରେ ଯେଉଁଠି ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିବା କଥା ସେଠି ପହଞ୍ଚୁଛି,
ହୁଁ ହୁଁ ହୁଁ
ଏବଂ ଗୋଟେ ଔଷଧ ନିଗମ ହେଇଛି, ସେମାନେ ସପ୍ଲାଏ କରୁଛନ୍ତି।
ହୁଁ ହୁଁ
ପ୍ରାୟତଃ ଅଭିଯୋଗ ଆସେ ଯେ ଡାକ୍ତରଖାନାରେ ରୋଗୀକି ସାଲାଇନ୍ କିଣିବାକୁ କୁହାଯାଏ। ଇଏ ଅଭିଯୋଗ ଏବେ ବି ଅଛି।
ହୁଁ ହୁଁ ହୁଁ
ତା ମାନେ କେଉଁଠି ନା କେଉଁଠି ଷ୍ଟକ୍ ଅଛି, ଦିଆଯାଉନି, କେଉଁଠି ନା କେଉଁଠି ଷ୍ଟକ୍ ନାହିଁ।
ହୁଁ
ଯେ ପୂର୍ବତନ ଜଣେ ସ୍ୱାସ୍ଥ୍ୟ ସଚିବ ଥିଲେ, ସିଏ ଥରେ କହିଲେ, ଯେତେବେଳେ ଯାଇଥିଲେ ଇଏରେ, ସେ କହିଲେ ଯେ ପିଲାଙ୍କର ମେଡ଼ିସିନ ଆମେ ଦେଉଛୁ, କିନ୍ତୁ ଡାକ୍ତରମାନେ ନୟାଗଡ଼ ପାଖାପାଖି ଗୋଟେ ଜାଗାରେ ସେ ହଠାତ୍ ଭିଜିଟ୍ କଲେ ଯେ ଡାକ୍ତରମାନେ ବାହାରୁ ଔଷଧ କିଣିବାକୁ ଲୋକଙ୍କୁ କହୁଛନ୍ତି।
ଦିଆଯାଉ। ହୁଁ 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 ହୁଁ
ତ ଡାକ୍ତରଙ୍କୁ ଯେତେବେଳେ ପଚରାଗଲା ଯେ ଆମ ପାଖରେ ଷ୍ଟକ୍ ନାହିଁ, ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଷ୍ଟକ୍ ଆଣିନୁ।
ହୁଁ
ତାମାନେ କେଉଁଠି କେଉଁଠି ଗୋଟେ ବିରାଟ ମିସମ୍ୟାନେଜମେଣ୍ଟ, ଇଚ୍ଛାକୃତ ହଉ ବା ଅନିଚ୍ଛାକୃତ ହଉ, ଆଜି ପର୍ଯ୍ୟନ୍ତ ୟା କବଳରୁ ସ୍ୱାସ୍ଥ୍ୟ ସେବା ମାନେ ମୁକୁଳି ପାରି ନାହିଁ।
ହୁଁ ନାହିଁ। ହୁଁ
ଏପର୍ଯ୍ୟନ୍ତ ବି ଲୋକଙ୍କୁ କୁହାଯାଉଛି, କାରଣ ଲୋକ ଯେତେବେଳେ ତାର ନିଜ ରୋଗୀର ଜୀବନ ବିପନ୍ନ ଅଛି, ତାକୁ ଯଦି କହିବ ଯେ ସାଲାଇନ୍ କିଣିନା, ସେ ଦୌଡ଼ି ଯାଇକିରି ସେ ପଇସାକୁ ଦେଖିବନି।
ହୁଁ ହୁଁ
କିନ୍ତୁ ଯେଉଁଥିପାଇଁ ଲୋକ ସେବା ଉଦ୍ଦିଷ୍ଟ, ଯେଉଁଥିପାଇଁ ସିଏ ତା ଟିକସ ଟଙ୍କାରୁ ଏ ପଇସା ଏଇଟା କିଣାଯାଉଛି, ଏଇଟା କାହା ବାପା ସମ୍ପତ୍ତିରୁ କିଣାଯାଉନି, ସିଏ ଲୋକ ପାଖରେ ସେଇଟା ପହଞ୍ଚି ପାରିଲା ନାହିଁ, ତା ରୋଗୀର ଜୀବନ ବଞ୍ଚାଇବାରେ ସେ ସମର୍ଥ ହେଉନି, ସେ ଆହୁରି ନିଜ ପକେଟରୁ ପଇସା ବାହାର କରିକିରି ଆହୁରି ତଳିତଳାନ୍ତ ହେଉଛି।
ହୁଁ
ଏବଂ ସେ ଏଇଟା ବଡ଼ ନିନ୍ଦନୀୟ ଏବଂ ଦୁଃଖଦାୟକ କଥା।
ଏଇ ଘଟଣା ପାଇଁ ଆପଣ କାହାକୁ ଦାୟୀ କରିବେ? ଏଇ ପର୍ଟିକୁଲାର ବଲାଙ୍ଗୀରରେ ଯୋଉ ଘଟଣା ଘଟିଲା,
ହୋଲ୍ ସିଷ୍ଟମ ଏଥିପାଇଁ ଦାୟୀ କି ଜଣ
ଏଠି କାଜୁଆଲ ଆପ୍ରୋଚ ରହୁଛି କି? ଯେମିତି ମ୍ୟାଡାମ କହୁଥିଲେ ଚେକ୍ କରିବା କଥା ଯିଏ ଦଉଛନ୍ତି ଇଞ୍ଜେକ୍ସନ।
ନାଇଁ, ଶୁଣ ଦୁର୍ଗାଶିଷ, କ୍ୟାଜୁଆଲ ଆପ୍ରୋଚ୍ ତ ଗୋଟେ ମାନେ ଗୋଟେ ଦୟାର କଥା ତୁମେ କହିଲ, ଏଇଟା କାହିଁକି ଇଣ୍ଟେନ୍ସନାଲ ନ ହେଇଥିବ କିନା ଚୋରର ପ୍ରବୃତ୍ତି, ଯେ ଖଳ ପ୍ରକୃତି ଲୋକ, ଚୋର ଠକ, ତାଙ୍କ ନିଶ୍ଚିତ ଅଛନ୍ତି, ସବୁ ପ୍ରକାର ଲୋକ ଅଛନ୍ତି
ଓକେ। ହୁଁ ହୁଁ ମାନେ ମେଡିକାଲ ସିଷ୍ଟମରେ ବି ଏମିତିଆ ଲୋକ ରହୁଛନ୍ତି? ମାନେ ଡାକ୍ତରଙ୍କଠୁ ଆରମ୍ଭ କରିକି ନର୍ସ ମାନଙ୍କ ଭିତରେ ବି ଖଳ ପ୍ରକୃତି ରହୁଛି।
ସିଷ୍ଟମରେ। ଯେଉଁମାନେ ଅଛନ୍ତି ସେମାନଙ୍କୁ ଇଏ କରିବା କଥା, they should be milked out, they should be milked out.
ହୁଁ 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 ହୁଁ
ନହେଲେ କେମିତି ସିଷ୍ଟମ କେମିତି ରେକ୍ଟିଫାଏ କେମିତି ହେବ, ଲୋକଙ୍କ ପାଖରେ ସେବା କେମିତି ପହଞ୍ଚିବ? ସରକାର ତ ଘୋଷଣା ପରେ ଘୋଷଣା କରିଚାଲିଛନ୍ତି, କୋଉଠି ଲୋକଙ୍କ ପାଖରେ ପହଞ୍ଚୁବ?
ହୁଁ
561 ପ୍ରକାର ମେଡିସିନ ମିଳୁଛି।
ମାନେ ଯୋଉ ସିଷ୍ଟମ ଅଛି ସେଟା ଠିକ ଠାକ ଚାଲୁନି, ମାନେ ସବୁ ଷ୍ଟକରେ ଠିକ ଭେରିଫିକେସନ ହବା କଥା ମେଡିକାଲ ଅଫିସର ଯାଇକି।
ହଁ, ଜାଣିକରି ସିଷ୍ଟମକୁ ପଙ୍ଗୁ କରି ରଖାଯାଇଛି।
ଓକେ, ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କ ପାଖକୁ ଆସିବି। ଆପଣ ଗ୍ରାଉଣ୍ଡରେ ବି ବହୁତ କାମ କରୁଛନ୍ତି। ଯୋଉ ଘଟଣାଟା ଯଦି ଆଜି ଏକ୍ସପାୟରି ସାଲାଇନ୍ ଦିଆଯାଇଛି, କେତେବେଳେ ଏକ୍ସପାୟରି ଇଞ୍ଜେକ୍ସନ ବି ଦେଇ ଦିଆଯିବ, ମେଡିସିନ ବି ଦିଆହେବ, କାରଣ ସିଏଜି ରିପୋର୍ଟ କହିଥିଲେ 2000 ଯାହା 7ରୁ 13 ମଧ୍ୟରେ ପ୍ରାୟ 30ଟା 31 ପ୍ରକାର ଏକ୍ସପାୟରି ମେଡିସିନ ଦିଆଯାଇଥିଲା। ଆପଣ ବି ସେତେବେଳେ ଜାଣିଥିବେ, ବହୁତ ଇସ୍ୟୁ ହେଇଥିଲା। ତ ଏଭଳି ସିଷ୍ଟମ କ'ଣ ଗୋଟେ ରୋଗୀଙ୍କ ଜୀବନ ସହିତ ଏଇଟା ଖେଳ ନୁହଁ?
ଏଥିରେ ଦୁଇଟା ଦିଗ ଆମେ ଦେଖିବା।
ଆଜ୍ଞା
ଏଥିରେ ଯେମିତି ଆମେ କହୁ, ଗୋଟେ ଯେତେବେଳେ ରୋଗୀ ଯେତେବେଳେ ଅପରେସନ ଥିଏଟରକୁ ଯାଏ, ଗୋଟେ ଭଲ କୁହା ଅଛି ଯେ ଅପରେସନଟା ବହୁତ ଚମତ୍କାର ସକ୍ସେସ୍ ହେଲା, କିନ୍ତୁ ପେସେଣ୍ଟ ଡାଏଡ୍, ମରିଗଲା ପେସେଣ୍ଟ। ତେଣୁ ଯଦି ଏଇ ଯେଉଁ ଯେମିତି କଥା, ସେମିତି ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯେତେ ଲୋକ ରହିଛନ୍ତି, ତଳକୁ ତଳ, ପାହ୍ୟାକୁ ପାହ୍ୟା, ଯେତେ ସିଷ୍ଟମ ଆମର ବିଲ୍ଡଅପ୍ ହେଇଛି, ଏଇଟା ଗୋଟେ ଏମିତି ସେବା, ଭାରି ଗୋଟେ ସମ୍ବେଦନଶୀଳ ସେବା ଏଇଟା।
ଆଜ୍ଞା ନିହାତି।
ଏବଂ ଏ ସେବାରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ମୂଳରୁ ତଳରୁ ଉପର ଯାଏଁ, ଉପରୁ ତଳ ଯାଏଁ, ଏବଂ ଯାହା ଯାହା ସିଷ୍ଟମ ରହିଛି, ସେ ସମ୍ବେଦନଶୀଳତାର ଫ୍ରେମ୍ ଭିତରେ ସେଟା ରହିଛି।
ହୁଁ ହୁଁ ଆବସଲ୍ୟୁଟଲି।
ତେଣୁ ଯିଏ ଯେତେ ସେନ୍ସିଟିଭ, ସେ ତାକୁ ସେତେ ହ୍ୟାଣ୍ଡେଲ କରିବ, କାରଣ ଏଠି ଜୀବନ ମରଣର କଥା।
ଆଜ୍ଞା।
କିନ୍ତୁ ଆମେ ଯାହା ଦେଖୁଛୁ, ସ୍ୱାସ୍ଥ୍ୟ ବିଭାଗରେ ଗୋଟେ ସବୁବେଳେ ଗୋଟେ ବଡ଼ ସମସ୍ୟା ରହୁଛି, ଯୋଉ କର୍ମଚାରୀର ଯୋଉ ଗୋଟେ ଅସୁବିଧା ରହୁଛି, ସବୁ ଜାଗାରେ ଗୋଟେ ପ୍ରେସରରେ ସମସ୍ତେ କାମ କଲା ଭଳିଆ ଲାଗେ ମତେ ସବୁ ପଏଣ୍ଟରେ।
ହୁଁ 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 ହୁଁ
ଯେମିତିକା ଏବେ ବି ମୁଁ ଦେଖୁଛି ବହୁତ ଜାଗାରେ ଅଛି, ପାରାମେଡିକାଲ ହୁଅନ୍ତୁ ବା ମେଡିକାଲ ଡକ୍ଟର୍ସ ହୁଅନ୍ତୁ, କିଛି ନା କିଛି ଅଛି।
ମେଡିକାଲ। ହୁଁ ହୁଁ ହୁଁ
ତାକୁ ଯଦିଓ ଏଇଟାକୁ ଟିକେ ଦୂର କରାହେଇଛି, ଅପ୍ ଟୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯାଏଁ ଟିକେ ନାକୁ ମ୍ୟାନେଜ ହେଇଗଲାଣି, ତଳକୁ ଆହୁରି ସାଂଘାତିକ ଅବସ୍ଥା ରହିଛି।
ହୁଁ ହୁଁ ହୁଁ
ଦ୍ୱିତୀୟରେ ଗୋଟେ କଥା ଉଠୁଛି, ତେଣୁ ଏଇ ଯୋଉ ପ୍ରେସର ଭିତରେ କାମ କରିବା ଭିତରେ ମୁଁ ଭାବୁଛି ଏଇ ଯୋଉ ଭଳିଆ ଭୁଲ ସବୁ ହଉଛି ଏବଂ ଏଇଟା ଆବରେସନ ବି ହେଇପାରେ ବା ସ୍ୱେଚ୍ଛାକୃତ ବି ହେଇପାରେ, ଆମେ ଜାଣିନୁ ସେଇଟା କ'ଣ ହେଇଛି, ଇନକ୍ୱାରିରୁ ଆସିବ।
ହୁଁ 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 ଆଜ୍ଞା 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 ଆଜ୍ଞା।
ଦ୍ୱିତୀୟ ଦିଗ ଆସୁଛି ଏଇ ଯୋଉ ଔଷଧ ନିରାମୟ ବ୍ୟବସ୍ଥା ଆସିଲା ପରେ ଏତେ ବ୍ୟାପକ ଭାବରେ ଲୋକମାନଙ୍କୁ ମାଗଣାରେ ଔଷଧ ମିଳିବ ଏବଂ ସେଥିପାଇଁ ଗୋଟେ ପୁରା ଏକଦମ ରୀତିମତ ଗୋଟେ କର୍ପୋରେସନ ତିଆରି ହେଇଛି, କର୍ପୋରେସନକୁ ମନିଟର କରିବା ପାଇଁ ବ୍ୟବସ୍ଥା ହେଇଛି, ସପ୍ଲାଏ ଲାଇନକୁ ଇଣ୍ଟାକ୍ଟ କରିବା ପାଇଁ କରାହେଇଛି।
ହୁଁ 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 ହୁଁ
କିନ୍ତୁ ଆଉ ଗୋଟେ ଯଦି ଦେଖିବା ଆମେ, ଏଇଟା ତ ସାଲାଇନ୍, ଏବେ ବି ବହୁତ ଔଷଧ ଅଛି ଯୋଉଟାକି ଫ୍ରିଜରରେ ରଖିବାକୁ ପଡ଼ିବ, ଡିପ୍ ଫ୍ରିଜର ବା ଫ୍ରିଜରେ ରଖିବାକୁ ପଡ଼ିବ, ଥଣ୍ଡା ତାର ଗୋଟେ ଟେମ୍ପରେଚର ଲେବୁଲରେ ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ।
ହୁଁ ଆଜ୍ଞା। ହୁଁ ହୁଁ କରେକ୍ଟ। ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଦେଖୁଥିଲି ଏବେ ବି ପ୍ରାୟ 22% ଡାକ୍ତରଖାନା ଅଛି, ସବ୍ ସେଣ୍ଟରକୁ ଗଲେ ତ 44% ଡାକ୍ତରଖାନା, ଯୋଉଠି ଏବେ ବି ସେଠି ଇଲେକ୍ଟ୍ରିସିଟି ବ୍ୟବସ୍ଥା ନାହିଁ। ଏଇଟା ହେଉଛି ଗୋଟେ ଦୁର୍ଭାଗ୍ୟ ବ୍ୟବସ୍ଥା।
ହୁଁ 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 ହୁଁ
ଏଇ ଯୋଉ ଜିନିଷ ଗୁଡ଼ାକ ଯେପର୍ଯ୍ୟନ୍ତ ସଜଡ଼ା ହବନି, ତେଣୁ ଆମେ ଖାଲି ମାର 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 ଭଣ୍ଡାରିଆକୁ ମାର ହେଲେ ହବନି।
ହୁଁ ହୁଁ
ତେଣୁ ଏଇ ଯୋଉ ବ୍ୟବସ୍ଥାକୁ ଦେଖିବା ପାଇଁ ହେଲେ ୟାକୁ ପୁରା ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚରେ ପୁରା ଦେଖିବାକୁ ପଡ଼ିବ।
ହୁଁ ହୁଁ ବହୁତ।
ଆଉ ଗୋଟେ ଆସୁଛି, ଆଉ ଗୋଟେ ଥାର୍ଡ ପଏଣ୍ଟ, ମୋର ଶେଷ ପଏଣ୍ଟ ଏଇ ବର୍ତ୍ତମାନ ପାଇଁ, ଯେ ଲୋକଙ୍କର ଗୋଟେ ରହୁଛି ଆଶା ଯେ ଯେହେତୁ ଏଇଭଳିଆ ମଝିରେ ମଝିରେ ଖବର ଆସୁଛି, ଆଗରୁ ସିଏଜି କଥା ଆସିଛି, ଏବେ ଆସିଛି, ତେଣୁ ଡାକ୍ତରଖାନା ଔଷଧ ଉପରୁ ଲୋକଙ୍କର ବେଳେବେଳେ ଭରସା ବି ତୁଟି ଯାଉଛି।
ହଁ ଆଜ୍ଞା ଆଜ୍ଞା। ହଁ ହୁଁ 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 କରେକ୍ଟ।
ତେଣୁ ଲୋକ ଚାହେଁ ଡାକ୍ତର ଯାହା ଲେଖିଦେବ, ମୁଁ ଯଦି ବାହାରୁ କିଣି ଆଣିବି ଟିକେ ଭଲ ଔଷଧ ପାଇଯିବ।
ହୁଁ ହୁଁ ହୁଁ
କିନ୍ତୁ ଏଇଟା ଭାରି ବିପଦ, କାରଣ ଆମରି ପଇସାରେ ଔଷଧ କିଣା ହଉଛି।
ହୁଁ ହୁଁ
ଆଡ଼େ ବି ଖବର ଆସୁଛି ହଜାର ହଜାର ସଂଖ୍ୟାର ଔଷଧ ଏବଂ ବହୁତ ଜାଗାରେ ଏକ୍ସପାୟାରୀ ଡେଟ୍ ଯିବା ପରେ ସେଗୁଡ଼ା ସବୁ ଫୋପଡ଼ା ହଉଛି।
କରେକ୍ଟ।
ସେ ଯୋଉ ତାର ଯୋଉ ମ୍ୟାନେଜମେଣ୍ଟର ଯୋଉ ସିଷ୍ଟମ, ଯୋଉ ସମ୍ବେଦନଶୀଳତାର ସହିତ ସେ ଯୋଉ ମ୍ୟାନେଜ କରିବାର ଦରକାର, ସେଥିପାଇଁ ବିଭିନ୍ନ ସ୍ତରରେ ୟାର ଗୋଟେ ତର୍ଜମାର ଆବଶ୍ୟକତା ରହୁଛି ଏବଂ ଗୋଟେ ଟାଇଟ୍ ମନିଟରିଂର ଆବଶ୍ୟକତା ରହୁଛି।
ହୁଁ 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 ସେଟା ହୁଁ ନିହାତି। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଜଗଦାନନ୍ଦ ଦୁଇଟା ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟା କହୁଛନ୍ତି, ଗୋଟେ କହିଲେ କି ପ୍ରେସର ରହୁଛି, ଆଉ ଗୋଟେ ଲୋକଙ୍କର ଭରସା ରହୁନି ଯେ ମେଡିସିନ ଯୋଉ ଯାଉଛନ୍ତି ହସ୍ପିଟାଲ, ତାପରେ ଭରସା ରହୁନି, ସେମାନେ ଯାଇକି ଅନ୍ୟ ହସ୍ପିଟାଲରୁ ଆଣୁଛନ୍ତି। ଗୋଟେ ନିହାତି ଏଇ ପ୍ରୋସେସଟା ବଦଳିବାର ଆବଶ୍ୟକତା ରହିଛି।
ଶୁଣନ୍ତୁ, ପ୍ରୋସେସଟା ସରକାରୀ ଭାବରେ ଗୋଟେ ସଂସ୍ଥା କାମ କରୁଛି, ଲକ୍ଷ ଲକ୍ଷ ଲୋକଙ୍କୁ ଔଷଧର ସ୍ୱାସ୍ଥ୍ୟ ସେବାଟା ଯୋଗାଇ ଦେଉଛି।
ହୁଁ ହୁଁ
ଆମେ ଓଭରନାଇଟ୍ ଏଇଟାକୁ ଗୋଟେ ପ୍ରୋସେସରେ ପ୍ରାଇଭେଟାଇଜେସନ କରିପାରିବାନି, କରିବା ଉଚିତ ବି ନୁହଁ।
ହୁଁ ହୁଁ
ଯୋଉଠି କାଁ ଭାଁ ଏଇ ଯେଉଁ ଅସୁବିଧା ଗୁଡ଼ାକ ହେଉଛି, ଆଉ ନିହାତି ଯେଉଁ ଅସୁବିଧା ଯେମିତି ଆପଣ କହିଲେ ସାଲାଇନରେ ଯେଉଁ ଏକ୍ସପାୟାର ଡେଟ୍ରେ ଦିଆହେଲା କି କେଉଁ ଔଷଧ ଦିଆହେଇଗଲା ଏକ୍ସପାୟାର ଡେଟ୍ର, ଏକ୍ସପାୟାର କଲା ପରେ ନଷ୍ଟ କରିଦିଆହେଲା, ଏସବୁକୁ ଆମେ ଯଦି ଗୋଟିଏ ଗୋଟିଏ ଆଇସୋଲେଟେଡ୍ କରିକି ଦେଖିକିରି ସେଠି ମଧ୍ୟ କିଛି ପନିଶମେଣ୍ଟ ବ୍ୟବସ୍ଥା କରିବା କି ରିଭାମ୍ପ କରିପାରିବା, ତାହେଲେ ସେ ଶୁଣନ୍ତୁ ମୁଁ କହୁଛି ସେଟା ଠିକ୍ ହେଇପାରିବ।
ହୁଁ ହୁଁ କିନ୍ତୁ ମ୍ୟାଡ଼ାମ, ଏଇଠି ପ୍ରଶ୍ନ ଆସୁଛି। ହଁ ହଁ ହୁଁ
ଆଉ ଗୋଟେ କଥା ଆମର ଜଗଦାନନ୍ଦ କହିଲେ ଯେ ଆମର ଯୋଉଠି ଆମର ଇଲେକ୍ଟ୍ରିସିଟି ନାହିଁ ସେଠି ମଧ୍ୟ ଆମର ଏଇ ଔଷଧ ରହିଲେ ସେଇଟା ମଧ୍ୟ ନଷ୍ଟ ହେଇଯାଉଛି, ସେଇଟା ସତ କଥା।
ହୁଁ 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 ହୁଁ
କିନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମୁଁ ଯେତିକି ଜାଣିଛି,
ହୁଁ
ଯୋଉଠି ଆମର ଏଇ ଭ୍ୟାକ୍ସିନ୍ ଗୁଡ଼ାକ ରହୁଛି କିମ୍ବା ଏଇ ମୂଲ୍ୟବାନ ଔଷଧ ଗୁଡ଼ାକ ରହୁଛି ଫ୍ରିଜରେ ରହିବା କଥା, ସେଠି ଗୋଟେ ବ୍ୟାକଅପ୍ ସିଷ୍ଟମ ରହିଛି।
ହୁଁ
ସେଥିପାଇଁ ସେ ବ୍ୟାକଅପ୍ ସିଷ୍ଟମ ଆଇଦର ଆମର ଇନଭର୍ଟର ରହୁ କିମ୍ବା ଆମର ଜେନେରେଟର ରହୁ, ଏଇଟା ବିଧିବଦ୍ଧ ଭାବରେ ରହିଛି।
କିନ୍ତୁ ମ୍ୟାଡ଼ାମ, ଯାହା ବହୁତ ସମୟରେ ଏମିତି ଖବର ଆସେ, ବୁର୍ଲା ଭଳିଆ ମେଡିକାଲ କଲେଜରେ ସେଠି ବି ଜେନେରେଟର କାମ କରେନି, ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ଅଚଳ ରହେ।
ସେଥିପାଇଁ ଏଠି କ୍ୟାପିଟାଲ ହସ୍ପିଟାଲ କାମ କରିନି, କିନ୍ତୁ ଯୋଉଠି ଆମର ଭ୍ୟାକ୍ସିନ୍ ରହୁଛି, ଭ୍ୟାକ୍ସିନଟା ଏତେ ମୂଲ୍ୟବାନ ଶିଶୁମାନଙ୍କ ପାଇଁ ରହିଛି, ଆମ ଆମମାନଙ୍କ ପାଇଁ ରହିଛି, ସେଠି ବ୍ୟାକଅପ୍ ସିଷ୍ଟମ ବିଧିବଦ୍ଧ ଭାବରେ।
ଆଜ୍ଞା। ହୁଁ ହୁଁ ମ୍ୟାଡ଼ାମ, ଆପଣ ଏତେ ଦିନ ଧରିକି ସ୍ୱାସ୍ଥ୍ୟ ବିଭାଗରେ କାମ କରିଛନ୍ତି, ସ୍ୱାସ୍ଥ୍ୟକୁ ଦେଖିଛନ୍ତି ପାଖରୁ, ଆପଣଙ୍କୁ ଲାଗୁଛି ମାନେ ସ୍ୱାସ୍ଥ୍ୟକୁ ଯେତିକି ପ୍ରାୟୋରିଟି ଦେବା କଥା, ଯେତିକି ଗୁରୁତ୍ୱ ଦେବା କଥା, ସେ ଦିଆଯାଇଛି?
ଶୁଣନ୍ତୁ, ଏଇ ପ୍ରକାର କୋଶ୍ଚିନ୍ ଆମେ କହିଲେ କୌଣସି ଜିନିଷ 100% ହେଇପାରିନି, କୌଣସି ସେକ୍ସନରେ ହେଇନି, କିନ୍ତୁ ଯୋଉଠି ଭଲ ଷ୍ଟାଫ ମାନେ ଅଛନ୍ତି, ଦେ ଆର୍ ସିନସିୟର, ସେମାନେ ଏ କାର୍ଯ୍ୟଟାକୁ ଠିକ ଭାବରେ ନିର୍ବାହ କରୁଛନ୍ତି।
କିନ୍ତୁ ଯେତିକି ସାଟିସ୍ଫାକ୍ଟୋରି ପରସେଣ୍ଟେଜ ହେଇଛି କି? ସାଟିସ୍ଫାକ୍ଟୋରି ହେଇଛି କି ମ୍ୟାଡ଼ାମ? ହୁଁ ହୁଁ ଆଉ ଗୋଟେ କଥା କହିଲେ ମ୍ୟାଡ଼ାମ, କାଁ ଭାଁ ଏକ୍ଜାମ୍ପଲ ଆସୁଛି, ହୁଏତ ଅନେକ ଏକ୍ଜାମ୍ପଲ ଥିବ ଯୋଉଟା ସାମ୍ନାକୁ ଆସୁନି, କେହି ସାମ୍ନାକୁ ଆଣୁନଥିବେ।
ମୁଁ ଏଇ ସାଲାଇନ୍ ବିଷୟରେ ଗୋଟେ ଜିନିଷ କହୁଛି।
ହଁ
ସାଲାଇନ୍ଟା ଏମିତି ଗୋଟେ ଦିଟା ଔଷଧ ଗୋଟେ ପେଟି ହେଇକିରି ଆସେନି, ଆର ଗୋଟେ ଭାରି ଲୋଡ୍ ଅଫ୍ ସାଲାଇନ୍ସ ଆସିଥାଏ।
ହୁଁ ହୁଁ
ଏପରିକି ମାନେ ଗୋଟେ ଟ୍ରକ୍ ଲୋଡର ସାଲାଇନ୍ ଗୋଟେ ମାସକୁ ଖର୍ଚ୍ଚ ହେଉଛି ଏସ୍ସିବି ମେଡିକାଲ କଲେଜରେ, ଏଇ ଟାଇପ୍ର।
ହୁଁ ହୁଁ
ସେମିତି ଆମର ଜିଲ୍ଲା ସ୍ତରରେ ମଧ୍ୟ ବହୁତ ସାଲାଇନ୍ ଖର୍ଚ୍ଚ।
ମ୍ୟାଡ଼ାମ, ଯେତେ ଆସିଲେ ବି ତ ସେଟା ଭେରିଫାଏ ହେବା କଥା।
ଶୁଣନ୍ତୁ, ତାକୁ ଆମେ ରଖିବା, ଆମେ ଆସିଲା ଆମେ ଅନଲୋଡ କରି ରଖିଦେଲେ, ବେଳେବେଳେ ସ୍ପେସ୍ ଭିତରେ ସେମାନେ ଯେଉଁମାନେ ଅନଲୋଡ କରୁଛନ୍ତି, ଆମର ଯେଉଁ ଫାର୍ମାସିଷ୍ଟ ଯେଉଁ ଲୋକଙ୍କୁ ଲଗେଇକି କରୁଛନ୍ତି, ଯେଉଁଗୁଡ଼ା ରହିଯାଇଛି ପଛରେ ସେ ରହିଗଲା, ତା ଆଗରେ ଗଦେଇ ଦେଲେ।
ହଁ ହୁଁ
ଏଇଟା ଗୋଟେ ଟେକ୍ନିକାଲ ଅସୁବିଧା ହେଉଛି। ମୁଁ ଯେଉଁଟା କହୁଛି, ଯେଉଁଟାକି ସରକାରୀ ସ୍ତରରେ ଏଇଟା ରେକ୍ଟିଫାଏ ହେବା ନିହାତି ଆବଶ୍ୟକ।
ଶ୍ରୀଯୁକ୍ତ ମିଶ୍ର,
ପଛରେ ଯେଉଁଟା ରହିଯାଉଛି ସେଟା ଏକ୍ସପାୟାରି କରିଗଲା, ଏମାନେ ତାର ନେଇ ଆସୁଛନ୍ତି, ଦେଖୁନାହାନ୍ତି, ତାକୁ ଦେଇ ଦେଉଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବି।
ସେଥିପାଇଁ ପ୍ରତ୍ୟେକ ଜିନିଷକୁ ଯଦି ଆମେ ଠିକ ଭାବରେ ନିର୍ବାହ କରିବା, ଯେଉଁ ଆସିଲା ପ୍ରଥମେ ତାକୁ ପ୍ରଥମେ ଖର୍ଚ୍ଚ କରିଦେବା କେମିତି, ଯୋଉଟା ପଛରେ ରହିଗଲା ସେଟା ପଛରେ ରହିଗଲା।
ହୁଁ ହୁଁ
ଆଉ ତା ପାଇଁ ଆଉ ସ୍ପେସ୍ ନାହିଁ, ସେମାନଙ୍କର ମୁଣ୍ଡ ବି କିଛି ବଥା ନାହିଁ ସେଥିପାଇଁ।
ଶ୍ରୀଯୁକ୍ତ ମିଶ୍ର ଗୋଟେ ପ୍ରେସର କଥା କହିଲେ, ସାର୍ ଯାହା କହୁଥିଲେ ଗୋଟେ ପ୍ରେସର ରହୁଛି, ପ୍ରେସରରେ ପରଫର୍ମ କରିବାର ଗୋଟେ ପ୍ରେସର ରହୁଛି ଅଧିକାଂଶରେ।
ନାଇଁ, ଏଥିରେ କିଛି ପ୍ରେସର ନାହିଁ, ଏଇଟା ଆବସଲ୍ୟୁଟଲି।
ଆଜ୍ଞା, ନାଇଁ, ଓଭରଅଲ୍ ହେଲ୍ଥ ସେକ୍ଟର କଥା କହୁଥିଲେ, ଓଭରଅଲ୍।
ଏଇ ସାଲାଇନ୍ କଥା ମୁଁ ହେଲ୍ଥ ସେକ୍ଟର କଥା ଅଲଗା, ଏଇ ଦୁଇଟା ଜିନିଷ ଅଲଗା ଜିନିଷ।
ହଁ, ହୁଁ
ରୋଗୀ ଟ୍ରିଟମେଣ୍ଟ କରିବା ଆଉ ଏଇଟା ଗୋଟେ ଜିନିଷ ଅଲଗା ଜିନିଷ। ଏଇଟା ସପ୍ଲାଇରେ ଆସିଲା କେମିତି ଏକ୍ସପାୟରିଟା, ମୁଁ ତ ସେଥିପାଇଁ କହିଲି ଦୁଇଟା ଦିଗ ରହୁଛି।
ହୁଁ ହୁଁ
ସେମାନେ କ'ଣ କରୁଛନ୍ତି, ଠିକ୍ ସମୟରେ ଦେଉନାହାନ୍ତି, ନହେଲେ ଏକଦମ ଲାଷ୍ଟ ମୋମେଣ୍ଟରେ ଆସି ଅନଲୋଡ଼ କରିଦେଉଛନ୍ତି, ତାଙ୍କର ସ୍ପେସ୍ ନାହିଁ।
ହୁଁ ହୁଁ
ସେତେବେଳେ ଧରନ୍ତୁ ଆଉ ଗୋଟେ କ'ଣ ଚାଲିଥିବ, ସେତେବେଳେ ସେଇ ମେଡ଼ିସିନ ଗୁଡ଼ା ବେଶୀ ଦରକାର ଥିବ, ସେଗୁଡ଼ା ବହୁତ ଥିବ, ସେଗୁଡ଼ା ଡିସ୍ପୋଜ ହେଇପାରୁନି।
ହୁଁ ହୁଁ
ତା ପାଇଁ ଭେହିକିଲ୍ସ ଯେଉଁ ଯିବା କଥା, ଯେଉଁ ମ୍ୟାନେଜମେଣ୍ଟ ଇଏ ଲୋକ ମ୍ୟାନ୍ ପାୱାର ଏସବୁ ନାହିଁ, ସିଡ଼ିଓ ହାତରେ ନାହିଁ, ସେ ପଠେଇ ପାରିଲାନି।
ହୁଁ ହୁଁ ହୁଁ
ହଠାତ୍ ପୁଣି ଆଉ ଗୋଟେ କନସାଇନମେଣ୍ଟ ଆସିଗଲା, ସେ ତାକୁ ସିଏ ଆଉ ଭେରିଫାଇ କରି, ଯେଉଁଟା ମ୍ୟାଡ଼ାମ୍ ଏখানে ସ୍ୱୀକାର କଲେ, ସେଟା ଭେରିଫାଇ ହେଇପାରୁନି, ସେ ପଛକୁ ରହିଗଲା।
ହୁଁ ହୁଁ ହୁଁ
ଆଚ୍ଛା, କିନ୍ତୁ ଯେତେବେଳେ ଯାଉଛି, ମୁଁ କହିଦିଏ, ମୁଁ ବୁଝିପାରିଲି।
ଭେରିଫାଇ, ଶୁଣନ୍ତୁ, ଆପଣ ବୁଝିପାରିଲାନି, ଭେରିଫାଇ ହେଇପାରିଲାନି ନୁହଁ, ଯୋଉଟା ଆଗରୁ ଆସିଲା ସେଟା ପଛକୁ ଚାଲିଗଲା।
ମୁଁ ଥିଲି ଷ୍ଟୋର ଭିତରେ, ମୁଁ ଦେଢ଼ ବର୍ଷ ମୋତେ ନବୀନ ବାବୁ ପଠେଇଥିଲେ, ମୁଁ ତା ଭିତରେ ଥିଲି, ମୁଁ ସେଇ ଷ୍ଟୋର ଭିତରେ ରହୁଥିଲି ଦେଢ଼ ବର୍ଷ କାଳ।
ହୁଁ ହୁଁ
ମୁଁ କହୁଛି ଆପଣଙ୍କୁ, I have seen system.
ଓକେ, ସିଷ୍ଟମ, ହଁ ହଁ, ହୁଁ
ପୋଡ଼ିଛନ୍ତି ଯୋଉଟା, ସେଠି ପୋଡ଼ା ହେଲା, ବଲାଙ୍ଗୀର ମାନେ ସୁନ୍ଦରଗଡ଼ରେ ପୋଡ଼ା ହେଲା, ତା ଦେହରେ ଏକ୍ସପାୟାର ଡେଟ୍ ମେଡ଼ିସିନ ନୁହଁ, ଭଲ ମେଡ଼ିସିନ ପୋଡ଼ା ହେଇଛି।
ହୁଁ ହୁଁ କାହିଁକି?
ସେଇ ତ କଥା, ଏଇ ଯୋଉ ଜିନିଷ ଗୋଟେ ଜାଗାରେ ଥୋଇ ଦେଇଥିଲେ, ତା ଦେହରେ ଭଲ ମେଡ଼ିସିନ ବି ରହିଯାଇଛି।
ହଁ, ହୁଁ, ଓକେ, କିନ୍ତୁ ସବୁ ଏକ୍ସପାୟରି ବୋଲି ବି ପୋଡ଼ିଦେଲେ।
କିନ୍ତୁ ପୋଡ଼ିଲା ବେଳେ କିଏ ନେଇ ପଡ଼ିବ? ସେ ଯୋଉ ଅଛି ୱାଚମ୍ୟାନ୍, ସୁପରଭାଇଜର ପଡ଼ିବେ, ସିଏ କ'ଣ ଦେଖୁଛନ୍ତି?
ହଁ, ହୁଁ
ତାଙ୍କର କି ଦାୟିତ୍ୱ ଅଛି ଗୁଡ଼ାକ?
ହୁଁ
ସେ ପୋଡ଼ିଲା ବେଳେ ଏଇ ବଡ଼
ରୋଗୀମାନେ ହସ୍ପିଟାଲରୁ ମେଡିସିନ ନେବା ପାଇଁ ସେ ଭରସା ତାଙ୍କର ପାଉନି, ଏଇଟା ଠିକ, ଏଇ ଧାରଣାଟା ଏବେ ବି ଅଛି।
ଏ ଯୋଉ ମାଗଣା ଔଷଧ,
ଏଇଟା ତ ଏବେ ତୁମେ ତ ନିଜ ଖବର ସଂଗ୍ରହ କରୁଛ, ଏବେ ନାହିଁ ତ କେବେ ଅଛି?
ହଁ, ନାଇଁ, ମୁଁ ସେୟା ଆପଣଙ୍କ ମୁଁ ଜାଣିପାରିଛି।
ସେଇ କଥା ମୁଁ କହୁଛି।
ହୁଁ
ତା ମାନେ ଆଇଦର that is ବହୁତ lack of shortage of man power or that is no attitude to rectify it.
ହୁଁ ହୁଁ
ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଆପଣ ଦେଖନ୍ତୁ, ଗୋଟେ ଗୋଟେ ଦାୟିତ୍ୱରେ ତମେ ଗୋଟେ ଗୋଟେ ଡାକ୍ତର ଚାରି ପାଞ୍ଚଟା ଦାୟିତ୍ୱରେ ରହୁଛନ୍ତି।
ହୁଁ ହୁଁ
ଏବେ ବି ଆପଣ ବହୁତ ଜାଗାରେ ଦେଖିବେ ଏଡିଓ ମେଡିକାଲ ନାହାନ୍ତି, ଷ୍ଟୋର ମେଡିକାଲ ଅଫିସର ନାହାନ୍ତି, ଏ ଯୋଉ କିଛି ନାହିଁ, ସିଷ୍ଟମ କିଛି ନାହିଁ।
ହୁଁ
ଗୋଟେ ଗୋଟେ ଲୋକ ପାଞ୍ଚଟା ଦାୟିତ୍ୱରେ ଅଛି।
ଶ୍ରୀଯୁକ୍ତ ମିଶ୍ର, ଆପଣ ଯେତେବେଳେ ସର୍ଭିସରେ ଥିଲେ ସେତେବେଳେ ସିଏଜି ରିପୋର୍ଟ ଗୋଟେ ଦେଇଥିଲେ 2014ରେ, ସେ 2007ରୁ 2013, ମାନେ ଯେତେବେଳେ ଗୋଟେ ସାମ୍ନାକୁ ଆସୁଛି ଗୋଟେ ତଥ୍ୟ ଯୋଉଟା 31 ପ୍ରକାର ମେଡିସିନ ଏକ୍ସପାୟରି ହେଇଯାଇଛି, କିନ୍ତୁ ସେଟା ରୋଗୀମାନଙ୍କୁ ଦିଆଯାଇଛି, ତ ଏଟା କେମିତି ହେଲା, କ'ଣ ହେଲା, ସେ ନେଇ ଏପର୍ଯ୍ୟନ୍ତ କିଛି ଗୋଟେ ସ୍ପଷ୍ଟ ଚିତ୍ର ଆସୁନି।
କିଛି ଭୁଲ ରିପୋର୍ଟ ଦେଇନି ତ, ଠିକ ରିପୋର୍ଟ ଦେଇଛି। ଏଇ
କାରଣ 2017ରେ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ମାଗୁଛନ୍ତି ସରକାରଙ୍କୁ କି କ'ଣ କରିଛ କୁହ ବୋଲି।
ଦୁର୍ଗାଶିଷ, ଦୁଇଟା କଥା ମୁଁ କହୁଛି, ଦିଟା ଏଥିରେ ଯୋଉ ଦୁଇଟା ପଏଣ୍ଟ ମୁଁ କହୁଥିଲି, ସିଏ ଯେ ଗୋଟେ ସାମ୍ପୁଲ କେସ୍ ପାଇଲା, ତାକୁ ସେ ମେନସନ୍ କଲା, କିନ୍ତୁ ମୋର କଥା ସିଷ୍ଟମରେ ଏଟା ବିଦ୍ୟମାନ କରୁଛି।
ହୁଁ ହୁଁ ହୁଁ
ଏଠି କହିବା କଥା ହେଲା, ଯୋଉ ଲୋକ ପାଖରେ ସେ ଏକ୍ସପାୟାର୍ଡ ସାଲାଇନଟା ପହଞ୍ଚିଲା, ସେ ଲୋକର ଜୀବନଟା ମୂଲ୍ୟବାନ ନୁହଁ କି?
ହୁଁ ହୁଁ ଏକ୍ଜାକ୍ଟଲି।
ତାର ପିଲାର ଜୀବନଟା ମୂଲ୍ୟବାନ ନୁହଁ କି?
ହୁଁ ହୁଁ
ତା ପାଇଁ କିଏ ରେସ୍ପନ୍ସିବୁଲ? ତା ପାଇଁ କିଏ ସେଠି ତାକୁ ଦିଆଯିବ କେମିତି? ସେ ଆସିଲା କେମିତି, ଏଣ୍ଡ ପଏଣ୍ଟରେ କେମିତି ପହଞ୍ଚିଲା?
ହୁଁ
There should be some ଇଏ ଚେକ୍ ଆଣ୍ଡ ବାଲାନ୍ସ।
ତ ଏଇ ଘଟଣା ଆସିବ, ଆହୁରି ଅନେକ ଘଟଣା ଆସୁଥିବ ଯୋଉଟା ସାମ୍ନାକୁ ଆସୁନଥିବ, ମିଡିଆକୁ ଆସୁନଥିବ କି ଲୋକଲୋଚନକୁ ଆସୁନଥିବ।
ଏଇ ଚେକ୍ ଆଣ୍ଡ ବାଲାନ୍ସ ନାଇଁ, ବେଳେବେଳେ ଯେଉଁମାନେ ଅଛନ୍ତି, ମାନେ ସଜାଗ ନାଗରିକ ଅଛନ୍ତି ବା ତାଙ୍କର ପେସେଣ୍ଟର ଯେଉଁ ଆତ୍ମୀୟ ଅଛନ୍ତି, ମାନେ ସଜାଗ ଅଛନ୍ତି, ଦେଖି ଦଉଛନ୍ତି, ଆରେ ଏକ୍ସପାୟାର ମେଡିସିନ ଫେରେଇ ନେଇଗଲେ।
ହୁଁ ସେମାନେ ଚେକ୍ କଲେ। ହଁ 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 ହୁଁ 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 ହୁଁ
ଏମିତି ବି କେସ୍ ଆମେ ବି ଶୁଣିଛୁ, ହେଇଛି ବି, ମାନେ before it came to the media ହେଇଛି। ତା ମାନେ ମୋର କହିବା କଥା, ଗୋଟେ ଫଲ୍ଟ ତା ଦେହରେ ରହିଯାଉଛି। କାହିଁ ରହୁଛି?
ହୁଁ
ସେ lack of man power, man power sufficient ନାହିଁ।
ହୁଁ ହୁଁ
ଯୋଉ ୱାର୍କଲୋଡ, ଯୋଉଟା ପ୍ରେସର ନୁହଁ, ଲୋଡ ଅଫ୍ ୱାର୍କ।
ହୁଁ ହୁଁ
ସେ ଯୋଉ ଲୋକ ଯୋଉ ଦାୟିତ୍ୱରେ ଅଛି, ଯୋଉ ଫାର୍ମାସି, ସେ ଗୋଟେ କି ଦିଟା ଫାର୍ମାସି ତ ତାଙ୍କ ସଂଖ୍ୟା ବେଶୀ ନୁହଁ।
ହୁଁ ହୁଁ
ସିଏ ତାକୁ ଠିକ ଭାବେ ସଜେଇ ରଖିବା, ପ୍ରତି ମାସରେ ତାକୁ ଇଏ କରିବା, ପ୍ରତି 15 ଦିନ ତାକୁ କି 10 ଦିନ ସପ୍ତାହରେ ତାକୁ ଚେକ୍ କରିବା, ତାକୁ ଏକ୍ସପାୟାର ଗୁଡ଼ା ବାହାର କରିବା, ତାକୁ ଡିସ୍ପୋଜ କରିବା, ସେଗୁଡ଼ା ସବୁ କିଛି ନାହିଁ।
ହୁଁ ହୁଁ
ନହେଲେ ଯୋଉ ପଠେଇବା କଥା ଯୋଉ ଜାଗାକୁ ପଠଉନା।
ହୁଁ ଶ୍ରୀଯୁକ୍ତ ଜଗଦାନନ୍ଦ, ଏଇଟା ବଲାଙ୍ଗୀର ଭଳିଆ ଗୋଟେ ସିଟିରେ ଘଟିଛି ଯୋଉଠି Headquarter ହସ୍ପିଟାଲରେ ହେଇଛି, ତ ଯେଉଁମାନେ ରୁରାଲ ଏରିଆରେ ଯୋଉଠି ଥିବ ସେଠି ତ ଷ୍ଟକ୍ ଭେରିଫିକେସନ କଥା କୁହନ୍ତୁ, ଇଞ୍ଜେକ୍ସନ କଥା କୁହନ୍ତୁ, ସାଲାଇନ୍ କଥା କୁହନ୍ତୁ, ଏଇଟା ଭେରିଫିକେସନ କଥା ଭାବିଲା ବେଳକୁ ବି ଆଶ୍ଚର୍ଯ୍ୟ ଲାଗୁଛି।
Totally faulty system is existing till now.
ମୁଁ ତ ସେ କଥା କହୁଥିଲି ଯୋଉଟା ଡକ୍ଟର ମହାପାତ୍ର ବି ଦେଖୁଥିଲେ। ଆମେ ଦେଖିଲୁ ବର୍ତ୍ତମାନ ପ୍ରାଇମେରୀ ହେଲ୍ଥ ସେଣ୍ଟର ଲେଭେଲରେ ମୁଁ ଯୋଉ କହିଲି 22% ଜାଗାରେ ବିଜୁଳି ନାହିଁ, ସବ୍ ସେଣ୍ଟରରେ 39% ସବ୍ ସେଣ୍ଟରରେ ବିଜୁଳି ନାହିଁ ରାଜ୍ୟର, ଏଇଟା ହେଲା ଅବସ୍ଥା।
ହୁଁ ହୁଁ
କିନ୍ତୁ ଏଇ ଯୋଉଟା ଆମେ ଯୋଉ ଚର୍ଚ୍ଚାଟା କରୁଛେ ସେ ତ ଆଉ ଗୋଟେ ସମସ୍ୟା, ଆଉ ଗୋଟେ ସମସ୍ୟା।
ପିଇବା ପାଣି ଅଛି କି? ସ୍ୱଚ୍ଛ ପିଇବା ପାଣି? ନିଜସ୍ୱ ଗୃହ କେତେ ଅଛି?
ତ ତେଣୁ ବର୍ତ୍ତମାନ କଥା ଆସୁଛି ଏଇ ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉତ୍ତରଦାୟିତ୍ୱତାଟା, ଯୋଉ ଆକାଉଣ୍ଟେବିଲିଟି କଥା ଉଠୁଛି, ବର୍ତ୍ତମାନ ଦେଖିବାକୁ ପଡ଼ିବ ଏଇଠି ଏ ଯୋଉ ଇନକ୍ୱାରିଟା, ଏଇଟା ଖାଲି ବଲାଙ୍ଗୀର ଲେଭେଲରେ ଇନକ୍ୱାରି ନୁହଁ, ଏଇଟା ଷ୍ଟେଟ୍ ହେଡକ୍ୱାର୍ଟରରୁ ବଲାଙ୍ଗୀର ଯାଏଁ ସିଷ୍ଟମରେ ଯୋଉ ପଏଣ୍ଟରେ ଯିଏ ଚେକ୍ କରିବା କଥା, ଯୋଉ ପଏଣ୍ଟରେ ଯାହାର ଅବହେଳା ଯୋଗୁଁ ସେଟା ପାସ୍ ହେଇକି ଯାଇଛି, everybody should be hauled up.
କରେକ୍ଟ କରେକ୍ଟ ହୁଁ ହୁଁ ଆବସୋଲ୍ୟୁଟଲି। ହୁଁ ଯେ ହୁଁ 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 କିନ୍ତୁ ସେମିତି ହବନି, ସେ ଯିଏ ଦେଇଥିବେ ତାଙ୍କ ଏଗେନଷ୍ଟରେ ସସ୍ପେଣ୍ଡ କରିଦେବେ, କଥା ଚପିଯିବ।
ଏବଂ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହବ ଏଭଳିଆ ଗୋଟେ ଜାଗାରେ, ଡେଟରେଣ୍ଟ କୋଉଠୁ ଆସିବ?
ହୁଁ କରେକ୍ଟ, ଆବସୋଲ୍ୟୁଟଲି।
ଆଉ ଆକାଉଣ୍ଟେବିଲିଟି ଯଦି ନ ରହିବ, ସିଷ୍ଟମ ଏମିତି ଚାଲିଥିବ, ଏଇଟା ଯେମିତି ଚାଲିଛି।
ହୁଁ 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 ହୁଁ
ଆମେ ଦେଖିବା ଆକାଉଣ୍ଟେବିଲିଟି, ଯେମିତି ଇଲେକ୍ସନ ଆପଣମାନେ କଣ୍ଡକ୍ଟ କରୁଛନ୍ତି, ଇଲେକ୍ସନ କଣ୍ଡକ୍ଟର 48 ଆୱାର୍ସ ଆଗରୁ ସିଷ୍ଟମ ଫଙ୍କସନ୍ସ, ଗୋଟି ଗୋଟି ଲୋକ ଯାହାର ଯାହା ଦାୟିତ୍ୱ ସେ କରିବ, ସେ ଜାଣିଛି ଯଦି ତାର ଦାୟିତ୍ୱରେ ଖିଲାପ ହେଲା ସାଙ୍ଗେ ସାଙ୍ଗେ ହଲପ ହବ ଏବଂ ତାପରେ ଆକ୍ସନ ହବ।
ହୁଁ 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 ହୁଁ
ଯଦି ଗୋଟେ ଇଲେକ୍ସନ କଣ୍ଡକ୍ଟ ହେଇପାରୁଛି, ଗୋଟେ ଲୋକର ଜୀବନ ମରଣ ସାଙ୍ଗରେ ଆମେ ଯେତେବେଳେ ଯୋଉ ବ୍ୟବସ୍ଥାରେ ଅଛୁ, ସେ ବ୍ୟବସ୍ଥାଟା ବ୍ୟବସ୍ଥିତ ହେଇପାରିବନି? ସିଷ୍ଟମ ଚାହିଁଲେ ହେଇପାରିବ, କିନ୍ତୁ ଆମର ବିଭିନ୍ନ ପ୍ରକାର ଭେଷ୍ଟେଡ ଇଣ୍ଟରେଷ୍ଟ ବିଭିନ୍ନ ସେଥିରେ ରହୁଛି କାରବାର।
ଯେ ସିଡିଏମଓଙ୍କୁ ଇନକ୍ୱାରି ଅର୍ଡର ଦିଆଯାଇଛି, ତ ସିଡିଏମଓଙ୍କ ଲେବୁଲ ଇନକ୍ୱାରି ଅର୍ଡରଟା ଯଥେଷ୍ଟ ହେବ? ଆପଣ ଯେମିତି କହୁଛନ୍ତି ପୁରା ରୁଟ୍କୁ ଯିବାକୁ ପଡ଼ିବ, ତ ସେଠି ହବନି?
ପୁରା ରୁଟକୁ ଯିବାକୁ ପଡିବ, ପୁରା ରୁଟକୁ ଯିବାକୁ ପଡିବ। ପୁରା ନିରାମୟର ଷ୍ଟାର୍ଟିଂ ପଏଣ୍ଟ ଷ୍ଟୋରରୁ କେବେ ଏଇଟା ମୁଭମେଣ୍ଟ ହେଇଛି, କେବେ ପହଞ୍ଚିଛି ଏବଂ କେତେ ଦିନ ଥିଲା, ତାର ଏକ୍ସପାୟରି ଡେଟ୍ ତାର କଣ ହେଇଛି, ଟୋଟାଲ ଲାଷ୍ଟ ମନିଟରିଂ ସେମାନେ ଯୋଉ କରିଥିଲେ ସବୁ, ସେ ବ୍ୟାଚ୍ ଗୁଡାକ କୋଉଠି କୋଉଠି ଲାଇକ୍ ପଡିଛି, ଯୋଉଠି ବହୁତ ଦିନ ରହିଯାଇଛି ତାକୁ କେମିତି ମୁଭମେଣ୍ଟ କରିବା, ଯାହା ଯାହା ରହିଛି ବ୍ୟବସ୍ଥାରେ।
ହୁଁ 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 ହୁଁ
ନାଇଁ, ମେଡ଼ିସିନ ଗୁଡ଼ାକ ସେମିତି ହେଉଛି, ଏଇ ଆପଣ ଯେଉଁ ପ୍ରୋଟୋକଲ ଅନୁସାରେ କହିଲେ, କିନ୍ତୁ ସାଲାଇନଟା ଡାଇରେକ୍ଟଲି ଆସିକିରି କମ୍ପାନୀକୁ ଆଗରୁ ଲେଖା ହେଇଯାଇଥାଏ, ସେମାନେ ମ୍ୟାନୁଫ୍ୟାକ୍ଚର କରିକି ଡିଷ୍ଟ୍ରିକ୍ଟ ଲେବୁଲ ଆଣି ଅନଲୋଡ କରନ୍ତି।
ହୁଁ ହୁଁ
ସେଇଟା ଆଉ ଆମର ଯାଏ ନିଗମକୁ ଯାଏନି, ନିଗମ ଡାଇରେକ୍ସନରେ ସେମାନେ ମ୍ୟାନୁଫ୍ୟାକ୍ଚର କରି ସିଡିଏମ୍ ଅଫିସରେ ଆଣିକିରି ଅନଲୋଡ କରନ୍ତି।
ହୁଁ ତ ଯାଞ୍ଚର ରେସ୍ପନ୍ସିବିଲିଟିଟା କାହାର?
ଶୁଣ, ସିଡିଏମ୍ଙ୍କ ଅଫିସରେ ଯେତେବେଳେ ଆସିଲା, ଯିଏ ଫାର୍ମାସିଷ୍ଟ ଅଛନ୍ତି, ଇନଚାର୍ଜ ଅଛନ୍ତି, ସିଏ ସେଇଟାକୁ ଦେଖିକିରି ରଖିବା କଥା।
ହଁ। ହୁଁ ହୁଁ
ସେଇଟା ଏଇ ଲେବୁଲରେ ଯାହା ଯାହା ଯୋଉ ଷ୍ଟେପ୍ ଅନୁସାରେ ଯାଞ୍ଚ କରାଯିବ, ଯୋଉଟା ରହିଲା
ମ୍ୟାଡ଼ାମ, ଆପଣଙ୍କୁ ଲାଗୁନି ପୁରା ଯେତେ ଷ୍ଟକ୍ ଅଛି ବର୍ତ୍ତମାନ ସେଟା ଭେରିଫିକେସନ ହେବାର ଆବଶ୍ୟକତା ଅଛି? ଆଉ କୋଉଠି ବି ସେମିତି ଥିବ ଏକ୍ସପାୟରି ସାଲାଇନ୍,
ନିଶ୍ଚିତ
ନିଶ୍ଚୟ
ଏକ୍ସପାୟରି ଇଞ୍ଜେକ୍ସନ ଥିବ।
ନିଶ୍ଚିତ,
ସବୁ ଜିଲ୍ଲାକୁ ଇନଷ୍ଟ୍ରକ୍ସନ ଯିବ, ସେମାନେ ବି ଦେଖିବେ।
ଏମିତି ଯାଏ ଆପଣଙ୍କର ସେମିତି, ଆପଣ ଯେତେବେଳେ ଥିଲେ ଚାକିରି ଏମିତି ଯାଏ?
ସେଟା ଯାଏ, ସେଟା ସବୁ ସମୟରେ ଯାଏ, କାରଣ ନ ଯିବାର ପ୍ରଶ୍ନ ହିଁ ଉଠୁନି।
ହୁଁ ହୁଁ
ଆଉ ତା ପାଇଁ ମଧ୍ୟ ଏଡିଓ ମେଡିକାଲ ଯିଏ ଥାଆନ୍ତି, ସିଏ ତା ପାଇଁ ଦାୟିତ୍ୱବାନ ଥାଆନ୍ତି ଔଷଧ ଷ୍ଟକ୍ ପାଇଁ।
ହୁଁ ହୁଁ
ତାଙ୍କରି ପାଖରେ ଆସି ପହଞ୍ଚିଲା ପରେ ସେମାନେ ସେଇଟାକୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଷ୍ଟକ୍କୁ ନିଅନ୍ତି, ତାପରେ ସେଠୁ ଡିଷ୍ଟ୍ରିବ୍ୟୁସନ ହୁଏ ଏଇ ଛୋଟ ଛୋଟ ସବୁ ହସ୍ପିଟାଲ ମାନଙ୍କୁ କି ସବ୍ ସେଣ୍ଟର କି ଆମର ସବ୍ ସେଣ୍ଟର ବିଶେଷ ତ ଦରକାର ହୁଏନି, ସିଏସସି, ପିଏସସି ଏଇସବୁ ଜାଗାକୁ ଯାଏ।
ହୁଁ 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 କିନ୍ତୁ ସିଡିଏମଓକୁ ଯୋଉ ତଦନ୍ତ ଦାୟିତ୍ୱ ଦିଆଯାଇଛି, ଏଇଥିରୁ ଗୋଟେ ଲାର୍ଜର ସେନ୍ସରେ ଗୋଟେ ଆସିବ ତଦନ୍ତ ଇନକ୍ୱାରି ରିପୋର୍ଟ, ଯୋଉଟା କି ଆପଣଙ୍କୁ ଲାଗୁଛି ସେମିତି ହେବ? କାରଣ ସିଡିଏମଓ ତ ଖାଲି ତାଙ୍କ କଥା କହିବେ।
ତାଙ୍କ ସେ ଜିଲ୍ଲା କଥା କହିବେ, ଅନ୍ୟ ସିଡିଏମଓ ତାଙ୍କ କଥା କହିବେ, ତାଙ୍କ ଜିଲ୍ଲା କଥା କହିବେ, କାରଣ ଏଇଟା ଡାଇରେକ୍ଟଲି ସେଇଟା ମଗେଇବେ।
କିନ୍ତୁ ଅନ୍ୟ ସିଡିଏମଓ ତ ରିପୋର୍ଟ ମଗା ହେଇନି।
ଯଦି ମଗା ହେଇନି, ଆପଣ ମିଡ଼ିଆ କହୁଛନ୍ତି ମଗା ହେଇନି, it is the responsibility of the mission ଯେ ସେମାନେ ମଗେଇବେ।
ହୁଁ କିନ୍ତୁ ହୁଁ ହୁଁ ହୁଁ
ଯୋଉଟା ଆମର ନିଗମ ଅଛି, ନିଗମର ଦାୟିତ୍ୱରେ ଯିଏ ଅଛନ୍ତି ସେମାନେ ମଗେଇବେ।
ହୁଁ ଡାକ୍ତର ମିଶ୍ର, ଆପଣଙ୍କ ପାଖକୁ ଆସିବି। ଏଇ ଯୋଉ ଇନକ୍ୱାରି ଅର୍ଡର ଦିଆଯାଇଛି, ଆପଣଙ୍କୁ ଲାଗୁଛି ସେଥିରୁ ଗୋଟେ ବଡ଼ ରେଜଲ୍ଟ ଆସିବ? କାରଣ ଆଗରୁ ଯାହା ଯେତେ ବି ନିର୍ଦ୍ଦେଶ ଦିଆଯାଏ ତଦନ୍ତର, କେବଳ ସେଇଠି ହିଁ ଥାଏ, ସେଇ ଜାଗାରେ ହିଁ ସୀମିତ ରହିଯାଏ ଏବଂ ସେଇଠି ଯୋଉ କର୍ମଚାରୀ ଥାନ୍ତି ତାଙ୍କ ଜଣେ ଦୁଇ ଜଣଙ୍କ ଏଗେନଷ୍ଟ ଆକ୍ସନ ହେଇଗଲେ ତାପରେ କାମ ଖତମ।
ସେୟା ତ କହୁଛ ଆଉ କ'ଣ, ସେଇଟା ହିଁ ହୁଏ ଆଉ କ'ଣ।
ଏଥିରୁ ବିଶେଷ ଆପଣ ଆଶାବାଦୀ ନାହାନ୍ତି?
ଏଥିରେ କ'ଣ ସିଷ୍ଟମ ରେକ୍ଟିଫାଇ ହେଲା କି?
ହୁଁ ହୁଁ କରେକ୍ଟ।
ସେଇଟା କାହାକୁ ଗୋଟେ ଦୋଷ ଗୋଟେ ଦେଇ ଦେଇକିରି ତାକୁ ସସ୍ପେଣ୍ଡ କରି ରଖିଦେଲେ ବାସ୍ ସରିଲା କାମ ଆଉ କ'ଣ।
ହୁଁ ହୁଁ
କିନ୍ତୁ ସିଷ୍ଟମକୁ ରେକ୍ଟିଫାଇ କରିବା ପାଇଁ ଆଜି ପର୍ଯ୍ୟନ୍ତ କେହି ସେଇଟା ଯତ୍ନବାନ ହେଇନାହାନ୍ତି।
ନା, ସେତେବେଳେ ହଉନଥିଲେ, ଏବେ ବି ହେଇନାହାନ୍ତି।
ନା, ତାହେଲେ ଏଇଟା ହେଉଛି କେମିତି?
ସେଇ ଭିଜନଟା ଏପର୍ଯ୍ୟନ୍ତ।
ଯଦି ଗୋଟେ ସିଷ୍ଟମ ଯଦି ଯେଉଁଟା କହିଲେ ଜଗଦାବାବୁ, ଗୋଟେ election process is being conduct, India ଗୋଟେ ଏତେ ଲାର୍ଜେଷ୍ଟ ଡେମୋକ୍ରାସି, ସେଠି ଯଦି ଫଲ୍ଟଲେସଲି ଗୋଟେ ଇଲେକ୍ସନ ପ୍ରୋସେସଟା କଣ୍ଡକ୍ଟ ହେଉଛି, ହେଇପାରୁଛି, ଏଇଟା କାହିଁ ହେଇପାରିବନି?
ହଁ। ହୁଁ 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 କରେକ୍ଟ।
ଆଚ୍ଛା, ଯଦି ମ୍ୟାନ୍ ପାୱାର ନାହିଁ, ମ୍ୟାନ୍ ପାୱାର ଦିଆଯାଉ।
ହୁଁ
ମ୍ୟାନ୍ ପାୱାର ଦେବାର ଦାୟିତ୍ୱ କାହାର?
ହୁଁ ହୁଁ
ସରକାରଙ୍କର। ସେ ଯଦି ମ୍ୟାନ୍ ପାୱାର ନ ଦେବେ, ଗୋଟେ ଲୋକ କହିବେ ତୁ 1000ଟା ସାଇଲେନ୍ ଦେଖିକି ରଖ, ତାକୁ ଆଉ ଆଉ ଦାୟିତ୍ୱ ସବୁ ଦିଆଯାଇଥିବ, ସେ କ'ଣଟା କରିବ?
ହୁଁ ହୁଁ
ମୋର କହିବା କଥା, ଯେଉଁ ବହୁତ ଭଲ ଲୋକ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସ୍ୱାସ୍ଥ୍ୟ ସେବା ଚାଲିଛି।
ଏକ୍ଜାକ୍ଟଲି।
ଏଇ ଗୋଟେ ଗୋଟେ ଘଟଣା ଯେତେବେଳେ ଆସୁଛି, ଚର୍ଚ୍ଚାକୁ ଆସୁଛି, ସ୍ୱାସ୍ଥ୍ୟ ଘଟଣା ନିନ୍ଦା ହେଉଛି ନା ନାହିଁ?
ହୁଁ କିନ୍ତୁ ଯଦି ରୁଟ୍କୁ ଯାଇକି ତାକୁ ରୋକିବା ପାଇଁ ଚେଷ୍ଟା କରାଯାଆନ୍ତା, ତାହେଲେ ହୁଏତ ଏଇଟା ଆଉ ଥରେ ପୁନରାବୃତ୍ତି ହୁଅନ୍ତାନି।
କିଏ ରୁଟ୍କୁ ଯିବ? କିଏ ବିରାଟ ବେକରେ କିଏ ବାନ୍ଧିବ? କିଏ ଘଣ୍ଟି ବାନ୍ଧିବ?
ନାଇଁ, ଆପଣ ରୁଟ୍ଟା ମାନେ କ'ଣ ବୁଝୁଛନ୍ତି?
କିଏ ବିରାଟ ବେକରେ ଘଣ୍ଟିଟା ବାନ୍ଧିବ କିଏ?
ମୁଁ ସେଇଟା ଆପଣ ରୁଟ୍ଟାକୁ ମାନେ କ'ଣ ବୁଝୁଛନ୍ତି?
ମୁଁ ମ୍ୟାଡାମ ଏତିକି ବୁଝୁଛି, ଜଣେ ସାଧାରଣ, ମୁଁ ବି ଜଣେ ସାଧାରଣ ଜନତା, ମୁଁ ବି ହସ୍ପିଟାଲକୁ ଯାଉଛି, ମୁଁ ବି ସାଲାଇନ୍ ନେଉଛି, ମୁଁ ବି ମେଡିସିନ ଖାଉଛି।
ହଁ,
ମୁଁ ଏତିକି ଚାହୁଁଛି, ଯୋଉ ରୋଗୀ ହୁଅନ୍ତୁ ବା ମୁଁ ହୁଏ ବା ଆପଣମାନେ ସମସ୍ତେ ହୁଅନ୍ତୁ, କାହାକୁ ଏକ୍ସପାୟରି ସାଲାଇନ୍ ଦିଆ ନଯାଉ, ଏକ୍ସପାୟରି ମେଡିସିନ ଦିଆ ନଯାଉ, ଏକ୍ସପାୟରି ଇଞ୍ଜେକ୍ସନ ଦିଆ ନଯାଉ।
ଗୁଡ୍।
ସେଟା କ'ଣ ଟେକ୍ନିକାଲ ପ୍ରୋସିଜିଓର କ'ଣ ଅଛି, କେମିତି ଆସୁଛି, ସେଟା ମୋତେ ମ୍ୟାଟର କରେନି କି ସେ ରୋଗୀକୁ ମ୍ୟାଟର କରେନି ମ୍ୟାଡାମ।
ସେଇଥିପାଇଁ ଯୋଉ ସାଲାଇନଟା ଆସୁଛି ତାର ଏକ୍ସପାୟରି ଡେଟ୍ ଯେମିତି ଯିବନି, ଆମେ ଖର୍ଚ୍ଚ କରିବା, ଯଦି ଗଲା ତାହେଲେ ତାକୁ ଡିସକାର୍ଡ କରିବା। ଏଇଟା ଦେଖିକରି ଆମେ ସାଲାଇନଟା ଦବା, ଏଇଟା ହଉଛି ଜିନିଷଟା।
ଏକ୍ଜାକ୍ଟଲି ମ୍ୟାଡାମ, ମୁଁ ସେଇ କଥା କହୁଛି। ମୁଁ ମୋ କହିବା କଥା କେବଳ ବଲାଙ୍ଗୀର ନୁହଁ, ଅଲଗା ହସ୍ପିଟାଲରେ ବି ଏମିତି ଥାଇପାରେ।
ହଁ,
ତ ତାକୁ କଣ୍ଟ୍ରୋଲ କରିବାର ଦାୟିତ୍ୱ ସ୍ୱାସ୍ଥ୍ୟ ବିଭାଗର, ତ ସେମାନେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଗଲେ ଲାର୍ଜର ସେନ୍ସରେ କିଛି ରେଜଲ୍ଟ ମିଳିବନି ମ୍ୟାଡାମ। ଏଥିରେ ବୋଧହୁଏ ଆପଣ ବି ସହମତ ହେବେ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କ ପାଖକୁ ଆସିବେ। ଯୋଉ ଅସୁସ୍ଥ ସ୍ୱାସ୍ଥ୍ୟ ସେବା ଗୋଟେ କୁହାଯାଉଛି, ଏମିତି ନୁହଁ କି କିଛି କାମ ହଉନି, କାମ ହଉଛି, ଭଲ ଡକ୍ଟର ଅଛନ୍ତି ଯେଉଁମାନେ ବି ଗ୍ରାସ ରୁଟ୍ରେ ଭଲ କାମ କରୁଛନ୍ତି। ମାଲକାନଗିରି କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଭଲ ଡକ୍ଟର ଅଛନ୍ତି, କିନ୍ତୁ ଗୋଟେ ବ୍ରଡର ସେନ୍ସରେ ଗୋଟେ ଚିତ୍ର ବଦଳୁନି।
ନାଇଁ, ସ୍ୱାସ୍ଥ୍ୟ ସେବାଟାରେ ଯାହା କହିଲି, ଏଇଟା ଲୋକଙ୍କର ଜୀବନ ମରଣ କଥା ଏବଂ ଲୋକ ଏତେ ନିର୍ଭରଶୀଳ ଯେ ଏବେ ବି ଲୋକଙ୍କର ବିଶ୍ୱାସ ଯେ ଡାକ୍ତରଖାନାକୁ ଗଲେ ମୋର ରୋଗ ଭଲ ହେଇଯିବ ଏବଂ ଡାକ୍ତରଖାନାରେ ମୋତେ ଯେଉଁ ସେବା ମିଳିବ ସେ ସେବା ମୋର ହିତ ପାଇଁ ସେ ସେବା ମିଳିବ।
ଏକ୍ଜାକ୍ଟଲି।
ଏବଂ ସେଇଟା ଯେତେବେଳେ ବିଶ୍ୱାସଟା କୋଉଠି କୋଉଠି ଟିକେ ଟକରା ହେଇଯାଉଛି, ସେଇଠି ଲୋକଙ୍କର ଗୋଟେ ଆସ୍ଥା ଭାଜନ ହେଇପାରୁନି ବର୍ତ୍ତମାନ।
ଆଜ୍ଞା।
ତେଣୁ ଏଥିପାଇଁ ଯୋଉଟା ଡକ୍ଟର ମହାପାତ୍ର କହୁଥିଲେ, ଡକ୍ଟର ଦାସ ଯୋଉଟା କହୁଥିଲେ, ବର୍ତ୍ତମାନ ମୁଁ କହିବି ଯେ ସ୍ୱାସ୍ଥ୍ୟ ସେବାର ଯୋଉ ପ୍ରକୃତର ଯୋଉ ଉତ୍ତରଦାୟିତ୍ୱତାର ଯୋଉ ସିଷ୍ଟମଟା, ଆକାଉଣ୍ଟେବିଲିଟି ସିଷ୍ଟମଟା, ସେ ଆକାଉଣ୍ଟେବିଲିଟି ସିଷ୍ଟମ ପାଇଁ ମୁଁ ଭାବୁଛି ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ବ୍ୟବସ୍ଥିତ ହେଇପାରିନି।
ହୁଁ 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 ହୁଁ
ଦିଟା ଜିନିଷ ମୁଁ କହିବି। ରୋଗୀ ଆସନ୍ତି ଡାକ୍ତରଖାନାକୁ, ଗରିବରୁ ଗରିବ ରୋଗୀ ଆସନ୍ତି, କାରଣ ତାଙ୍କର ଆଉ କିଛି ଦ୍ୱିତୀୟ ଚାରା ନାହିଁ ସେଠି।
ଆଜ୍ଞା, ଚାରା ନଥାଏ।
ଆପଣ ଚିନ୍ତା କରନ୍ତୁ, ମାଲକାନଗିରି ଅଞ୍ଚଳ, ସେଇ ବଲାଙ୍ଗୀରର ତୁରେଇକେଲା, ସେଇ ବଲାଙ୍ଗୀରର ଅଛି ହରିଶଙ୍କର, ଆମର ସେପଟୁ ଯଦି ପିଲାମାନେ ସବୁ ଲୋକମାନେ ଆସିବେ ଡାକ୍ତରଖାନାକୁ, ବହୁତ ଲୋକ ଆଗ ସେ ଯୋଉ ଗୋଲକ ଧନ୍ଦା ଭିତରେ ବୁଝିପାରନ୍ତିନି ଯେ ସେ ସମସ୍ୟାଟାକୁ କହିବେ କେମିତି ଡାକ୍ତରଙ୍କ ପାଖରେ ଭଲ କରି କହିବା ପାଇଁ।
ହୁଁ ଏକ୍ଜାକ୍ଟଲି। ହୁଁ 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 ହୁଁ
ତେଣୁ ଆଜି ଦିନରେ ବି ଆବଶ୍ୟକତା ରହୁଛି ଦୂର ଦୂରାନ୍ତ ଅଞ୍ଚଳରେ ଡାକ୍ତର ଏବଂ ରୋଗୀ ମଧ୍ୟରେ ରୋଗୀର କଥାକୁ ଡାକ୍ତରଙ୍କୁ ଭଲ କି ବୁଝେଇଲା ଭଳିଆ ଗୋଟେ ଇଣ୍ଟରମିଡିଏରୀର ଆବଶ୍ୟକତା ରହୁଛି, ଏବଂ ଯିଏକି ରୋଗୀ କଥା ସବୁ ଶୁଣିପାରିବ, ରୋଗୀକୁ ଟିକେ ସାହାଯ୍ୟ କରିପାରିବ ଏବଂ ରୋଗୀ ଯେମିତି ଏକ୍ସପ୍ଲଏଟେଡ ନ ହେବ ତା କଥା କରିପାରିବ, ସେଭଳିଆ ଭଲେଣ୍ଟିୟର ବା ସେଭଳିଆ ବ୍ୟବସ୍ଥା ଭିତରେ ନାହିଁ।
କରେକ୍ଟ। ହୁଁ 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 ହୁଁ
ଦ୍ୱିତୀୟରେ କଥା ଉଠୁଛି ଔଷଧ ଯୋଉଗୁଡ଼ାକ ସମ୍ବେଦନଶୀଳ, ଆଇଭି ଫ୍ଲୁଇଡ ହେଉଛି ଗୋଟେ ଜୀବନ ମରଣର କଥା, ସେଠି ଯେତେବେଳେ ଭିତରକୁ ଯାଉଛି ପୁରା ସିଷ୍ଟମ ଭିତରକୁ, ତେଣୁ ଆଇଭି ଫ୍ଲୁଇଡ ବା ଏଇଭଳିଆ ଯୋଉଗୁଡ଼ାକ ସବୁ ସମ୍ବେଦନଶୀଳ ଔଷଧ ସବୁ ରହିଲା, ତା ପାଇଁ କ୍ୱାଲିଟି ମନିଟରିଂ, କ୍ୱାଲିଟି ଅଡିଟ୍ ପାଇଁ 7 ଦିନରେ ଅଡିଟ୍ ହବ, 15 ଦିନରେ ଅଡିଟ୍ ହବ, ମାସକୁ ଅଡିଟ୍ ହବ।
ହୁଁ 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 ହୁଁ
ସେ ଯୋଉ ଅଡିଟ୍ ପାଇଁ it can't be done by CAG. CAG ରୁ କେତେ ଯିବ? ସିଏଜି ସାମ୍ପଲ ଦେଖିବ, ହସ୍ପିଟାଲ ଭିତରେ, ଡିଷ୍ଟ୍ରିକ୍ଟ ହସ୍ପିଟାଲ ଭିତରେ, ସବ୍ ସେଣ୍ଟରରେ, ପିଏଚସି ରେ କ୍ୱାଲିଟି ଅଡିଟର, କ୍ୱାଲିଟି ମନିଟର ଏମାନେ ଯଦି ରହିବେ, ସେମାନେ କେତେ କ୍ୱାଲିଟି କ'ଣ କରିଛନ୍ତି ଏବଂ ତାଙ୍କ ପାଇଁ ଆଡିସନାଲ ଦରକାର ସମୟ, ତାକୁ ଆମକୁ ବଜେଟ କରିବାକୁ ପଡ଼ିବ।
ସାମ୍ପଲ କରିବେ, କରେକ୍ଟ। ହୁଁ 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 ଚିତ୍ତ ମିଶ୍ର, ଏଗୁଡ଼ାର ନିହାତି ଆବଶ୍ୟକତା ଅଛି, ତାହେଲେ ଯାଇ ଗୋଟେ ସୁଧାର ଆସିବ।
ଏସବୁ କରିବା ପାଇଁ ହେଲେ ପୁରା ଗୋଟେ ସୁଧାର ଆସିପାରିବ।
ନିଶ୍ଚିତ ସିଷ୍ଟମକୁ କ୍ଲିନ୍ସ କରିବା ପାଇଁ, ସଫା କରିବା ପାଇଁ ଯେକୌଣସି ପଦକ୍ଷେପ ନେଲେ ଏଟା ସ୍ୱାଗତ ଯୋଗ୍ୟ ହେବ ସେଟା।
ସେଥିପାଇଁ ଗୋଟେ ମାନସିକତା ଆବଶ୍ୟକ।
କିନ୍ତୁ ଯଦି ପଦକ୍ଷେପ ନ ନେଇ ଖାଲି ଗୋଟେ ଇନକ୍ୱାରି କରିଦେଇ ଜଣକୁ
ହଁ, ନିହାତି।
ନାଇଁ, ସେଇ ଇନକ୍ୱାରି ମଧ୍ୟ ଜଣକୁ ଦାୟିତ୍ୱ ଦିଆଯିବ ଯେ ତୁମେ ଦାୟିତ୍ୱରେ ଅଛ, ଅଛନ୍ତି, ଆମର
କରିଦେଲେ ସେଇଟା କିଛି।
ହଁ, ନିହାତି।
ଦାୟିତ୍ୱରେ ଅଛନ୍ତି, ସେ ଦାୟିତ୍ୱକୁ ଆହୁରି ରିଫର୍ମ କରାଯାଏ, ତୁମେ ଦାୟିତ୍ୱରେ ଥିଲ, କାହିଁକି ଏଇ ପ୍ରକାର ଅସୁବିଧା ହେଲା।
ହଁ, ହୁଁ କରେକ୍ଟ କରେକ୍ଟ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଉତ୍ତରଦାୟିତ୍ୱ ଯାହାର, ସେମାନେ ତାଙ୍କର କାର୍ଯ୍ୟ ଠିକସେ ନିର୍ବାହ କରନ୍ତୁ।
ଏଇଟା।
ଆମେ ଆଶା କରିବା ଏମିତି ଅବହେଳା ଆଉ କୌଣସି ଜାଗାରେ ନ ଘଟୁ, କାରଣ ଏମିତି ଏକ୍ସପାୟାରି ସାଲାଇନ୍ ଯୋଉଟା ଦିଆଯାଉଛି ଶିଶୁମାନଙ୍କୁ, ଏଭଳି ଘଟଣାର ପୁନରାବୃତ୍ତି ନ ହଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ, ଉତ୍ତରଦାୟିତ୍ୱ ଫିକ୍ସ କରାଯାଉ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।